ବିସ୍ଫୋରକ ଶତକ ମାରି ରେକର୍ଡ ବୁକ୍‌କୁ ଦୋହଲାଇ ଦେଲେ ଅଭିଷେକ ଶର୍ମା। ଏମିତି କରିବାରେ ସେ ହେଲେ ପ୍ରଥମ ଭାରତୀୟ ଖେଳାଳି। ଭାରତୀୟ ଦଳର ଯୁବ ଓପନର ଅଭିଷେକ ଶର୍ମା ତାଙ୍କ ଟି-20 ଅନ୍ତର୍ଜାତୀୟ କ୍ୟାରିୟରର ପ୍ରଥମ ଶତକ ସ୍କୋର କରି ରେକର୍ଡ ବୁକ୍‌କୁ ହଲାଇ ଦେଇଛନ୍ତି। ରବିବାର ଜିମ୍ବାୱେ ବିପକ୍ଷ ଦ୍ୱିତୀୟ ଟି-20 ମ୍ୟାଚ୍‌ରେ ସେ ମାତ୍ର 47 ବଲରେ ସାତଟି ଚୌକା ଏବଂ ଆଠଟି ବିଶାଳ ଛକା ସହାୟତାରେ ଏକ ବିସ୍ଫୋରକ ଶତକ ହାସଲ କରିଛନ୍ତି। ଅଭିଷେକ ଶର୍ମାଙ୍କ ଇନିଂସ ଆଧାରରେ ଭାରତୀୟ ଦଳ ଧାର୍ଯ୍ୟ 20 ଓଭରରେ 2 ୱିକେଟ୍ ହରାଇ 234 ରନ୍ ସଂଗ୍ରହ କରିଥିଲା। ହାରାରେଠାରେ ଖେଳାଯାଇଥିବା ଦ୍ୱିତୀୟ ଟି-20 ମ୍ୟାଚ୍‌ରେ ଅଭିଷେକ ଶର୍ମା 33 ବଲରୁ ପାଞ୍ଚଟି ଚୌକା ଏବଂ ତିନିଟି ଛକା ସହାୟତାରେ ନିଜର ଅର୍ଦ୍ଧଶତକ ପୂରଣ କରିଥିଲେ। ସେ ତାଙ୍କର 50 ପୂରଣ କରିବା ମାତ୍ରେ ଏକ ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରିଥିଲେ ଏବଂ ପରବର୍ତ୍ତୀ 13 ବଲରୁ ଦୁଇଟି ଚୌକା ଏବଂ ପାଞ୍ଚଟି ଛକା ସହାୟତାରେ ଶତକ ପୂରଣ କରିଥିଲେ। ସବୁଠାରୁ କମ୍ ଇନିଂସରେ ଟି-20 ଅନ୍ତର୍ଜାତୀୟ ଶତକ ହାସଲ କରିବାରେ ଅଭିଷେକ ଶର୍ମା ପ୍ରଥମ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ଶର୍ମା ତାଙ୍କ କ୍ୟାରିୟରର ଦ୍ୱିତୀୟ ଇନିଂସରେ ଏକ ଶତକ ହାସଲ କରିଥିଲେ। ସେ ତାଙ୍କ ଟି-20 ଅନ୍ତର୍ଜାତୀୟ କ୍ୟାରିୟରର ତୃତୀୟ ଇନିଂସରେ ଶତକ ହାସଲ କରିଥିବା ଦୀପକ ହୁଡାଙ୍କ ରେକର୍ଡ ଭାଙ୍ଗିଛନ୍ତି। ଶେଷରେ ଭାରତୀୟ ଦଳ ଏହି ମ୍ୟାଚ୍‌କୁ 100 ରନରେ ଜିତି 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜକୁ 1-1ରେ ବରାବର କରିଛି।